କେନ୍ଦ୍ରର ଅନଲକ୍ 3 ଗାଇଡଲାଇନରେ ଜିମ୍ ଖୋଲିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 5 ତାରିଖରୁ ଜିମ୍ ଖୋଲିପାରିବ। କେନ୍ଦ୍ରର ଗାଇଡଲାଇନ ପରେ ଭୁବନେଶ୍ୱରର ଜିମ୍ ମାଲିକଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଅଗଷ୍ଟ 5ରୁ ଖୋଲିବ ଜିମ୍। ଏନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗାଇଡଲାଇନ୍ ପରେ କିଛି ଏସ୍ଓପି ରହିବ ଆଉ ଏହାକୁ ମାନିବେ ଜିମ୍ ମାଲିକ। ତେବେ ଦୀର୍ଘ 4.5 ମାସ ଧରି ଜିମ୍ ଗୁଡ଼ିକ ବନ୍ଦ ରହିଛି ଏବଂ ବନ୍ଦ ହେବା ଫଳରେ କିଭଳି କେତେ ଲସ୍ ହୋଇଛି, ତା ସହିତ ଯେତେବେଳେ ଜିମ୍ ଖୋଲିବ ସରକାରଙ୍କର ଏସ୍ଓପି କିଭଳି ସେମାନେ ମାନିବେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜଧାନୀ ଜିମ୍ ଆସୋସିଏସନ ସଭାପତି। ସାର୍, 5ରୁ ଜିମ୍ ଖୋଲିବ ଯାହା କେନ୍ଦ୍ର ସରକାର ଗାଇଡଲାଇନ୍ କରିଛନ୍ତି। ସାର୍, ଏକଥା ଶୁଣିଲା ପରେ ସାର୍ କେତେ ଖୁସି ଲାଗୁଛି ଏବଂ ଏସ୍ଓପି ଯେଉଁ ରହିବ, ଏସ୍ଓପିକୁ ଆପଣ କିଭଳି ପାଳନ କରିବେ?
ଧନ୍ୟବାଦ। ଆମେ ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ୍ ଗଭର୍ଣ୍ଣମେଣ୍ଟର ଏ ଯେଉଁ ଡିସିସନ୍ ନେଇଛି 5 ତାରିଖ ଜିମ୍ ଖୋଲିବାକୁ, ଆମେ ସ୍ୱାଗତ କରୁଛୁ। ଆମେ ଯେମିତି ଆମର ପୂର୍ବ ଆମେ ଯେତେ ବାର୍ତ୍ତାଳାପ କରୁଛୁ, ଆମେ ବାରମ୍ବାର କହୁଛୁ କି ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଜିମ୍ରେ ଗୋଟେ ଅଲଗା ସ୍ଥାନ ରହିଛି। ଆମେମାନେ ଜିମ୍ ତରଫରୁ ଆମେ ଚିନ୍ତା କରୁଛୁ କେମିତି କୋଭିଡ଼-19ର ଯେଉଁ ରୋଗରେ ପ୍ରଥମ ଯେଉଁ ଯେମିତି ଆପଣ କହୁଛେ ଯେ ଇମ୍ୟୁନିଟି ପାୱାରଟା କେମିତି ଭଲ ଡେଭଲପ୍ ହେଇପାରିବ, ଆମେ ଚେଷ୍ଟା କରିବା ଆମେ ନୂଆ ଟେକ୍ନୋଲୋଜି, ନୂଆ ଏକ୍ସରସାଇଜ ମାଧ୍ୟମରେ ବଡ଼ିର ଇମ୍ୟୁନିଟି ସିଷ୍ଟମଟାକୁ କେମିତି ଅଧିକା ଡେଭଲପ୍ ହେଇପାରିବ ଏବଂ ଆମେ ଗୋଟେ କୋଭିଡ଼-19କୁ ଗୋଟେ ମାଡ଼ ମାରିପାରିବା ଆମ ଜିମ୍ ଦ୍ୱାରା। ଏଇଟା ଆମେ ନିଶ୍ଚିତ ଉପରେ ଆମେ ଚିନ୍ତିତ, ଆମେ ଏହା ଉପରେ ନିଶ୍ଚିତ ୱାର୍କଆଉଟ୍ କରୁଛୁ।
ଆପଣ ଏଠି ମାର୍କ କରୁଥିବେ, ଗୋଟେ ମେସିନ୍ ଆଉ ଗୋଟେ ମେସିନ୍ ଡିଫରେନ୍ସ ରହୁଛି, 4 ଫୁଟରୁ 5 ଫୁଟ ରହୁଛି। ଆରାମସେ ଜଣେ ଲୋକ ଆଉ ଜଣେ ଲୋକ ଡିଷ୍ଟାନ୍ସ ଆରାମସେ ମେଣ୍ଟେନ୍ କରିହେବ। ତା ସହିତ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟର ନର୍ମସ୍ ରହୁଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ନର୍ମସ୍ ଯାହା ବି ରହୁଛି, ମାସ୍କ ସହିତ ଆପଣଙ୍କର ସାନିଟାଇଜେସନ୍ ରହିବା ସହିତ ଆମର ରହୁଛି ସ୍ୱେଟିଂ ପାଇଁକା ଟାୱେଲ୍ ପକେଇକି ୱାର୍କଆଉଟ୍ କରିବା, ଆଉଟ୍ ସାଇଡ଼୍ ସୁଜ୍ ଆଲାଉ ନାହିଁ, ଏମିତି ବହୁତ ଜିନିଷ ଆମର ବି ଜିମ୍ର ରହୁଛି rule and regulation। Government rule regulation ଛାଡ଼ିକି ଆମର ବି ରହୁଛି। ଆମେ ବି ଚାହୁଁଛୁ ଯେ ଲୋକମାନେ କେମିତି ସୁସ୍ଥ ପରିବେଶରେ ସୁସ୍ଥ ହିସାବରେ ୱାର୍କଆଉଟ୍ କରିକି ଯାଆନ୍ତୁ, ତାଙ୍କର ଇମ୍ୟୁନିଟି ସିଷ୍ଟମଟାକୁ ବଢ଼ାନ୍ତୁ। ସେଇଟା ଆମର ଆଗ ଲକ୍ଷ୍ୟ ରହିବ ଆଜ୍ଞା।
ଆମେ ଅଲରେଡ଼ି ନିଜେ ସମସ୍ତେ ବସିକି ଗୋଟେ ଗାଇଡ଼ଲାଇନ୍ସ ବନେଇ ସାରିଛୁ। ଆମେ ଜଷ୍ଟ ୱେଟ୍ କରିଛୁ ଗଭର୍ଣ୍ଣମେଣ୍ଟ କେବେ ଆମକୁ ଏସ୍ଓପି ଦେବ। ଯଦି ଷ୍ଟାଣ୍ଡାର୍ଡ ପ୍ରୋସିଜର ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି, ଆମେ ଆମ ଏସ୍ଓପି ତା ଭିତରେ ବି ଆମେ ଡିସ୍କସନ୍ କରିପାରିବୁ। ଆମେ ଅଲରେଡ଼ି ନିଜେ ବନେଇ ସାରିଛୁ କେମିତି ସେମାନେ ପହଞ୍ଚିଲା ବେଳକୁ ଏଣ୍ଟ୍ରାନ୍ସରେ ଟେମ୍ପରେଚର ଚେକ୍ କରାଯିବ, ସାନିଟାଇଜେସନ୍ କରାଯିବ, ତାଙ୍କ ଏଣ୍ଟାୟାର ବଡ଼ିକୁ ସାନିଟାଇଜେସନ୍ କରାଯିବ। ଭିତରକୁ ଗଲା ପରେ ଇଚ୍ ଆଣ୍ଡ ଏଭ୍ରି ସେସନ୍, ସବୁ ସେସନ୍ କଲା ପରେ ଇକ୍ୱିପମେଣ୍ଟ ଗୁଡ଼ାକୁ ସାନିଟାଇଜ୍ କରାଯିବ। ଲୋକମାନଙ୍କୁ କ'ଣ କ'ଣ ଏକ୍ଜାକ୍ଟଲି ପ୍ରିକସନ୍ସ ନେବାକୁ ପଡ଼ିବ, ସେଗୁଡ଼ା ବିଷୟରେ ବୁଝା ହେବ ଆଣ୍ଡ ଟାଇମ୍ ସ୍ଲଟ୍ ଅନୁଯାୟୀ କରାଯିବ।
କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଅଗଷ୍ଟ 5 ତାରିଖରୁ ଜିମ୍ ଖୋଲିବ। ତେବେ ଏବେ ନଜର ରହିଛି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାର ସେଇ ଗାଇଡଲାଇନ୍କୁ ପରିବର୍ତ୍ତନ କରିବେ ନା ଆଉ କିଛି ନୂଆ ଗାଇଡଲାଇନ୍ ଜାରି କରିବେ, ତା ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।